ଜିମ୍ରେ ବହୁତ ପିଲା ଅଛନ୍ତି ଯେଉଁମାନେ ନିଜ ଲେଗ୍ ଡେକୁ ସ୍କିପ୍ କରିଦିଅନ୍ତି। ଆଉ ମୁଁ ବି ଗୋଟେ ସମୟରେ ନା ଲେଗ୍ ୱାର୍କଆଉଟ୍କୁ ବହୁତ ବେଶୀ ଡରୁଥିଲି ଆଉ ଲେଗ୍ ଡେକୁ ସ୍କିପ୍ କରିଦେଉଥିଲି। ବଟ୍ କ'ଣ ପାଇଁ ଲେଗ୍ ଡେକୁ ସ୍କିପ୍ କରିବା କଥା ନାହିଁ, ଆଜି ମୁଁ ଭିଡ଼ିଓରେ କମ୍ପ୍ଲିଟଲି କହିଦେଉଛି। ଭିଡ଼ିଓକୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖିବ। ତ welcome back to my discipline series। ଆଜି ହେଉଛି ଡିସିପ୍ଲିନ୍ ସିରିଜ୍ 11th day। ସକାଳୁ ଉଠିକି ବଡ଼ି ବନାଉଥିଲା। ଆମେ ଫେସ୍ ୱାଶ୍ କରିକି ଟିକେ ହିରୋ ହେଇକି ଶୁଖିଲା ମୁହଁରେ ବାହାରିଥିଲୁ ଜିମ୍। ଆଗେ ସୁକୁଲୁକୁ ପିକ୍ କଲେ, କିଛି ଖାଇନଥିଲେ ତ କଦଳୀ ନିଜ ପାଇଁ କିଣିଲେ। ଆଗେ ଟିକେ ଷଣ୍ଢ ବାବାକୁ ଖୁଆଇଲେ, ତାପରେ ନିଜେ ଖାଇକି ପିଇକି ଷ୍ଟ୍ରେଚିଂ ବଗେରା କରିଲେ ଆଉ ଲେଗ୍ ସେସନ୍ ଆମର ଷ୍ଟାର୍ଟ କରିଥିଲେ। ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ ସ୍କ୍ୱାଟ୍ ସେସନ୍ ଆଉ ବହୁତ ବେଶୀ ହେଭି ନେଇଥିଲେ ଆଉ ମୁହଁ ଶୁଖି ଯାଇଥିଲା ଆମର, ଫାଟି ବି ଯାଇଥିଲା ଭାଇ, ବଟ୍ ମସ୍ତ ପମ୍ପ ଆସିଥିଲା। ଦେନ୍ ଲେଗ୍ ପ୍ରେସ୍ର ତିନିଟା ସେଟ୍ ଆଉ ଲେଗ୍ ଏକ୍ସଟେନସନ୍ର ତିନିଟା ସେଟ୍, ଦେନ୍ ଲେଗ୍ ରିଭର୍ସ କର୍ଲର ତିନିଟା ସେଟ୍ ଆଉ କାଫ୍ ପାଇଁ ଲେଗ୍ ରେଜେସ୍ର ତିନିଟା ସେଟ୍ ନେଇକି ଆମେ ୱାର୍କଆଉଟ୍ ଖତମ କରିଥିଲେ। ମସ୍ତ ପମ୍ପ ଆସିଥିଲା ଅପର ବଡି ଆଉ ଲୋଅର ବଡ଼ିରେ। ଆବ୍ସ ଟିକେ ଚେକ୍ କଲେ, ଦେନ୍ ବାହାରିଲେ ଆମେ ଘରକୁ। ସୁକୁଲୁକୁ ଫାଷ୍ଟ ଛାଡ଼ିଲି, ଦେନ୍ କ୍ରିଏଟିନ୍ ପିଇଲି। ଆଜି ନୂଆ ଧୋତି ପିନ୍ଧିଲି, କେମିତି ଲାଗୁଛି କମେଣ୍ଟ ଲେଖିବ। ଦେନ୍ ଶିବ ପଞ୍ଚାକ୍ଷର ସହିତ ହନୁମାନ ଚାଳିଶା ପଢ଼ିକି ଆପଲ୍, ଅଣ୍ଡା ସିଝା ଆଉ ଆଳୁ ସିଝା ଖାଇଲି। ଦେନ୍ ଆଜି ମୋତେ କ୍ୟାଲେଣ୍ଡର ଚାପ୍ଟର, କ୍ଲକ୍ ଚାପ୍ଟର କମ୍ପ୍ଲିଟ୍ କରିବାର ଥିଲା ଆଉ ତା ସହ ୱାର୍କ କମ୍ପ୍ଲିଟ୍ କରିବାର ଥିଲା। ଦେନ୍ ଭାତ, ଭଜା, ଚଣା ତରକାରୀ ଆଉ ଅଣ୍ଡା ଖାଇଲି ଭାଇ। ତାପରେ ମୁଁ ଧୀରେ ଶୋଇଯାଇଥିଲି। ଉଠିଲା ବେଳକୁ ବଡ଼ି ବହୁତ ଜୋରସେ ପେନ୍ ହେଉଥିଲା। ନୂଆ ଘର ପାଇଁ କୁଣ୍ଡ ସବୁ ସଫା ହେଉଥିଲା। ବଟ୍ ତାପରେ ଆସିକି ମୁଁ ନିଜର ଏଡ଼ିଟିଂର କାମ ସାରିଲି ଆଉ ମାଆଙ୍କ ସହ କଲର୍ କମ୍ପାରିଜନ୍ କରିଥିଲି। ଅବଭିୟସଲି ମୋ ମା ବହୁତ ବେଶୀ ଗୋରା। ତାପରେ ହାଇଲାଇଟ୍ସ ଟିକେ ଦେଖୁଥିଲି ଟି20 ମ୍ୟାଚ୍ର। ଆଜି ଦେଶୀ ଘିଅର ପରାଠା ମୋ ପାଇଁ ବନାଯାଉଥିଲା। ଦେନ୍ ଆମେ ୱାକ୍ କଲେ, ଆଜି 5000 ଷ୍ଟେପ୍ କମ୍ପ୍ଲିଟ୍ କଲେ। ପବିତ୍ର ଆମ ଘରକୁ ଆସିଥିଲା। ଦେନ୍ ଟିକେ ବୁଲାବୁଲି କଲେ ସନ୍ଧ୍ୟାବେଳେ। ଭାଇ, ଶୀତ ଆମ ୱେବସାଇଟ୍ରେ ପଡ଼ିଗଲାଣି। ବଏଜ୍ ଲାଇଫ୍ କେତେ ଡିପ୍ରେସ୍, ସେଇଟା ଆମେ ଡିସ୍କସନ୍ କରିଥିଲେ। ଭାଇ, ପୁଅ ହେବନି, ଝିଅ ଅଛ, ଠିକ୍ ଅଛି। ଦେନ୍ ବୁଟ କିଣିଲେ ଆଉ ରାତିକା ଖାଇବା ଆମେ ଖାଇଲେ। ଦେନ୍ ଆଜିକାର ଟପିକ୍ କି ଆମେ ଲେଗ୍ ଡେକୁ କ'ଣ ପାଇଁ ସ୍କିପ୍ କରିବା କଥା ନାହିଁ। ଭାଇ, ଯଦି ଆମେ 100% ନେବା ଆମ ବଡ଼ିକୁ, ତ 50%ରୁ ଅଧିକା ଲେଗ୍ ହିଁ ଆସେ। ଆଉ ଯଦି ଲେଗ୍ ହିଁ ଠିକ୍ ନଥିବ, ତ ବଡ଼ି କେବେ ସେପ୍ ଦେଖାଯିବନି କି ସୁନ୍ଦର ବି ଦେଖାଯିବନି। ହଁ, ବେଶୀ ପେନଫୁଲ୍ ଥାଏ, ବଟ୍ କିଛି ନାହିଁ। ତୁମେ ଯେତେବେଳେ ରେଗୁଲାର ଲେଗ୍ ନେବ ନା, ତ ତୁମକୁ ଅଭ୍ୟାସ ହେଇଯିବ ଆଉ ପେନ୍ ବି ସେତେ ଲାଗିବନି ଆଉ ମଜା ଆସିବ। ତ ଲେଗ୍ ଡେକୁ ସ୍କିପ୍ କରନି, ଟ୍ରାଏ କର ୱିକ୍ରେ ଆଟଲିଷ୍ଟ ଥରେ ଲେଗ୍ ସେସନ୍ ନେବା ପାଇଁ, ସେଇଟା ହେଭି ହଉ କି ଲାଇଟ୍ ହଉ।